ମୁଁ ବିପିନ କୁମାର ସାହୁ। ଆଜି କନଷ୍ଟିପେସନକୁ କିପରି ବିନା ମେଡ଼ିସିନରେ ଆପଣ ଠିକ୍ କରିବେ, ସେ କଥା କହିବାକୁ ଆସିଛି। କାହିଁକି କନଷ୍ଟିପେସନ ଉପରେ ମୁଁ ବହୁତ ଧ୍ୟାନ ଦିଏ? କାରଣ କନଷ୍ଟିପେସନରୁ ଗ୍ୟାସ୍, ଗ୍ୟାସ୍ରୁ ଛାତି ଜଳାପୋଡ଼ା, ଗ୍ୟାସ୍ରୁ ଏସିଡ଼ିଟି, ଅମ୍ଳପିତ୍ତ, ଅମ୍ଳ ହାକୁଟି, ଆଣ୍ଠୁଗଣ୍ଠି ଦରଜ, ପରେ ପରେ ବାତ, ସ୍ନାୟୁ ସମସ୍ୟା ଇତ୍ୟାଦି ଆସିଥାଏ। ପୁଣି ବ୍ଲଡ଼ ପ୍ରେସର, ଡାଇବେଟିକ୍, ହଜମ ଶକ୍ତି କମିଯିବା। ଦେଖନ୍ତୁ, ହଜମ ଶକ୍ତି କମିଯିବାରୁ କନଷ୍ଟିପେସନ୍ ଗୋଟିଏ କଥା, କିନ୍ତୁ କୌଣସି କାରଣରୁ କନଷ୍ଟିପେସନ୍ ସୃଷ୍ଟି କରି ଆପଣ ହଜମ ଶକ୍ତି କମାଇବା, ଏଇଟା ବଡ଼ ସମସ୍ୟା। ଏଇଟା ଆପଣଙ୍କର ଦୋଷ ରହିବ। ବିନା ମେଡ଼ିସିନରେ କିପରି ଏହି କନଷ୍ଟିପେସନକୁ ଆପଣ ଠିକ୍ କରିବେ, ସେ କଥା ମୁଁ ଆଜି କହିବାକୁ ଯାଉଛି। ନିଶ୍ଚିତ ଭାବେ ଭଲ ହୋଇପାରିବେ ଯଦି ଗୋଟିଏ ନୀତି ପରିପାଳନ କରନ୍ତି। That is, ତୁମେ ଆବଶ୍ୟକ ପରିମାଣର ଜଳ ଗ୍ରହଣ କରିବାକୁ ପଡ଼ିବ, ଜଳ ପିଇବାକୁ ପଡ଼ିବ। ନହେଲେ ତ ମଳ, ଆପଣଙ୍କ ମଳ କଠିନ ହୋଇ କନଷ୍ଟିପେସନରେ ବାଧା ଦେଇଥାଏ। ଯଦି ଜଳ ପିଇବା ସହିତ, ଆବଶ୍ୟକ ପରିମାଣ ଜଳ ପିଇବା ସହିତ ତଥାପି କନଷ୍ଟିପେସନ୍ ରହୁଛି, ତାହେଲେ ଆପଣ ଏଇ ଆକୁପ୍ରେସର ବିନା ମେଡ଼ିସିନ ଉପଚାରଟି ମୁଁ ଯାହା କହିବି, ତାହାକୁ ଆପଣେଇବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ହାରାହାରି 1.5 ଲିଟର 2 ଲିଟର ଜଳ ପିଇବା ଆବଶ୍ୟକ, କିନ୍ତୁ ସେ ଯଦି ତାଠୁ କମେଇ ଦିଏ, ତାହେଲେ ସେଇଟା ଗୋଟେ ସମସ୍ୟା ସୃଷ୍ଟି କରିବ। ଏ ଆକୁପ୍ରେସର ଟିକେ ଲେଟ୍ରେ କାମ କରିବ, ଏଇ ବିନା ମେଡ଼ିସିନ ଉପଚାର ଟିକେ ଲେଟ୍ରେ କାମ କରିବ। ସକାଳୁ ଯଦି ଆପଣଙ୍କର ଝାଡ଼ା କ୍ଲିଅର ହେଉନଥାଏ, ତ ଆପଣ ଠିକ୍ ରୂପେ ପାଣି ପିଇବା ସହିତ ଆପଣଙ୍କର ଏହି ଆକୁପ୍ରେସର ଉପଚାରଟି କରନ୍ତୁ ଏବଂ ଏହାକୁ 1ରୁ 2 ମିନିଟ୍ କଲେ ଆପଣଙ୍କର ଝାଡ଼ା କ୍ଲିଅର ହେଇଯିବ, ସଫା ହେଇଯିବ ଏବଂ ଆପଣ ବିଭିନ୍ନ ରୋଗରୁ ଆପଣ ମୁକ୍ତି ପାଇପାରିବେ। ତ ଆପଣ ଏହି ଗାଲର ଏଇ ପଏଣ୍ଟ ଗୁଡ଼ିକ ଦିଅନ୍ତୁ। ଏହିପରି ଭାବେ ଏଇ ପଏଣ୍ଟ ଗୁଡ଼ିକ ଦବେଇ ଚାଲନ୍ତୁ। ପ୍ରାୟ 1 ମିନିଟ୍ ଦବାଇବାକୁ ପଡ଼ିଥାଏ। କାହାର କାହାର 4-5 ସେକେଣ୍ଡରେ ଝାଡ଼ା ହୋଇଯିବ, ନଚେତ 1 ମିନିଟ୍ରୁ 2 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ତ ଏଇ ପଏଣ୍ଟ ଗୁଡ଼ିକ ଠିକ୍ ରୂପେ ଦେଖନ୍ତୁ, ମୁଁ ଯେଉଁ ପଏଣ୍ଟ ଦେଉଛି ଆପଣ ସେଇ ପଏଣ୍ଟକୁ ଦେବେ। ଏମିତି ଦେଇସାରିଲା ପରେ ଆପଣ ଗାଲକୁ ଏମିତି ଏମିତି କରନ୍ତୁ, ଘଷନ୍ତୁ ଏବଂ ପଏଣ୍ଟ ଦିଅନ୍ତୁ। ଏହା ସହିତ ଆପଣ ଯେତିକି ପରିମାଣର ଜଳ ପିଇବା କଥା ପିଇବାକୁ ପଡ଼ିବ। ଏଇ ଗାଲ ପଏଣ୍ଟ ଦେଲେ ନିଶ୍ଚୟ ଭାବେ ଆପଣଙ୍କର ଝାଡ଼ା କ୍ଲିଅର ହେବ। ଏହି ମର୍ମ ଚିକିତ୍ସା 1 ଲକ୍ଷ ଲୋକଙ୍କ ଉପରେ ପରୀକ୍ଷଣ କରାଯାଇ ସର୍ବେକ୍ଷଣରୁ ଜଣାଯାଇଛି, ସେମାନଙ୍କର ରେଜଲ୍ଟ ଭଲ ଆସିଛି। ଆପଣ ବି ଏହି ଉପଚାରଟି ଆପଣାନ୍ତୁ। କୌଣସି ମେଡ଼ିସିନ ୟୁଜ୍ କରିବାକୁ ପଡ଼ିବ ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏଣୁ ଏହିଭଳି ଗ୍ୟାରେଣ୍ଟେଡ଼ ଟିପ୍ସ ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ ଏବଂ ସେୟାର କରି ଅନ୍ୟମାନଙ୍କ ଉପକାରରେ ଆସନ୍ତୁ ଏବଂ ନିଜର ଉପକାର କରନ୍ତୁ, ଧନ୍ୟ କରନ୍ତୁ ନିଜକୁ ଏବଂ ଏ ଦେଶବାସୀକୁ ବଞ୍ଚାନ୍ତୁ। Thanks.